ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କୁ ମୋର ଚ୍ୟାନେଲ୍ SSS ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ। ତ ଆଜିର ଟପିକଟା ହେଉଛି ଆମର ଆକ୍ଚୁଆଲି ଫୁଡ୍ ଚାର୍ଟ ବିଷୟରେ ଅଛି ଯେ ଗୋଟେ ପିଲା ସେମିତି ଆକ୍ଚୁଆଲି କହିବାକୁ ଗଲେ ଆମର ପିଲାର ଯେଉଁ କୁହନ୍ତିନି କି ମୋ ପିଲାଟା କେତେ ଖାଇବ, ତା ପାଇଁ କିଛି ଗୋଟେ ପ୍ରପର୍ ଗାଇଡ଼ଲାଇନ୍ ନାହିଁ। ଆପଣଙ୍କର ମନେକର ଅଛି ପର୍ ଡେ ଏତିକି ଖାଇବା କଥା, ତାଠୁ ଯଦି ପିଲା ଅଧିକା ନିଡ଼୍ କରୁଛି, ତାହେଲେ କ'ଣ ଆପଣ ଦେବେନି କି? ନିହାତି ଦେବେ। ସେମିତି କି କୌଣସି ଗାଇଡ଼ଲାଇନ୍ ନାହିଁ। କିନ୍ତୁ ହଁ, ଯଦି ଆପଣମାନେ ଜାଣିଥିବେ ରିକ୍ୱାରମେଣ୍ଟ, ମିନିମମ୍ ରିକ୍ୱାରମେଣ୍ଟ କେତେ ଦରକାର ପର୍ ଡେ, ତାହେଲେ ଆପଣମାନଙ୍କୁ ଇଜି ହେବ, ଖାଇବାକୁ ଦେବା ପାଇଁ ଇଜି ହେବ। ତ ଗୋଟେ ପିଲା ହେଉଛି ପର୍ ଡେ 1000ରୁ 1400 କ୍ୟାଲୋରି ନିଡ଼୍ କରେ ଗୋଟେ, ମାନେ ସେଇ ଅନୁସାରେ ଆପଣ ତାକୁ ଫୁଡ଼୍ ଦେବେ। ତ ପ୍ରଥମ କଥା ହେଉଛି, ଗୋଟେ ପିଲା ଖାଏ କେତେ ଥର ନା ପାଞ୍ଚ ଥର। ପାଞ୍ଚ ଥର ମିନ୍ସ ସେ ତିନିଟା ପ୍ରପର୍ ମିଲ୍ ଖାଇବ, ଦୁଇଟା ସ୍ନାକ୍ ଖାଇବ। ତିନିଟା ପ୍ରପର୍ ମିଲ୍ ହେଉଛି ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର। ଏଇ ତିନିଟା ସେ ପ୍ରପର୍ ମିଲ୍ ନିଏ। ଆଉ ତା ମଝିରେ ଯେଉଁ ଦୁଇଟା ଖାଏ, ଯେମିତିକି ଆମର ବ୍ରେକଫାଷ୍ଟ ଆଉ ଲଞ୍ଚ ମଝି ମିଡ଼ିଲରେ ଯାହା ଖାଇଲା ସେଟାକୁ ସ୍ନାକ୍ କୁହାଯିବ, ଆଉ ଲଞ୍ଚ ଆଉ ଡିନର ମଝିରେ ଯେଉଁଟା ଖାଇଲା ସେଟାକୁ ବି ଆମେ ସ୍ନାକ୍ ବୋଲିକି କହିବା। ତ ସେଇ ପାଞ୍ଚ ଥର ଏମିତିରେ ଖାଏ। ମଝିରେ ମଝିରେ ପିଲା ବି ଆଉ କେହି କେହି ପିଲା ବି ଟିକେ ଅଧିକା ବି ଖାଆନ୍ତି। ତ ସେଥିରେ କିଛି ନାହିଁ, ମିନିମମ୍ ଆପଣ ପାଞ୍ଚ ଥର ପିଲାକୁ ଖାଇବାକୁ ଦେବେ। କିନ୍ତୁ ଏଇ ତିନିଟା ମିଲ୍ ମିଡ଼ିଲରେ ଯେଉଁ ଆପଣ ସ୍ନାକ୍ ଦେବେ, ସେଇଟା ହାଲକା ଫୁଲକା ଦେବେ, କିଛି ଜଙ୍କ ଫୁଡ଼୍ ଦେବେନି। ଜଙ୍କ ଫୁଡ଼୍ ଦେଲେ କ'ଣ ହେବ? ପିଲାର ପେଟଟା ସେଇଥିରେ ଭରିଯିବ ଆଉ ସିଏ ମିଲ୍ ନେବା ପାଇଁ ଇଚ୍ଛା କରିବନି। ତ ଆଉ ଆସିଲା ଆମର କ'ଣ, ମୁଁ ଫାଷ୍ଟ ଏଇ ଯେଉଁ ଫୁଡ଼କୁ କ୍ୟାଟେଗୋରୀ କରିଦେଇଛି। ତ ଫାଷ୍ଟରେ ଆସୁଛି ଆମର ଫ୍ରୁଟ୍ସ। ତ ଫ୍ରୁଟ୍ସ ଗୋଟେ ପିଲା କେତେ ଖାଇବା ଦରକାର? ପ୍ରଥମ କଥା ହେଲା, ଆପଣ ଜାଣି ରଖନ୍ତୁ, ଗୋଟେ ପିଲା ଦିନକୁ ୱାନ୍ରୁ ମାନେ ଗୋଟେ କପ୍ରୁ ଦେଢ଼ କପ୍ ଭିତରେ ଫ୍ରୁଟ୍ସ ଖାଇବା ଦରକାର। ସେଥିରେ ଆପଣ ଭେରାଇଟି ପ୍ରକାରର ଫ୍ରୁଟ୍ସ ଦେଇପାରିବେ। ବାନାନା ଦେଇପାରିବେ, ଆଉ ଆପେଲ୍ ଦେଇପାରିବେ, ନାସପାତି ଦେଇପାରିବେ, ଯେଉଁଟାକୁ ଆମର ପିଅର ବୋଲି କୁହାଯାଏ, ସେଟାକୁ ଦେଇପାରିବେ, ଅରେଞ୍ଜ ଦେଇପାରିବେ। ମାନେ ଏମିତି ଆପଣ ମିନିମମ୍ କଥା ମୁଁ କହୁଛି, ଆପଣ ଗୋଟେ କପ୍ରୁ ଦେଢ଼ କପ୍ ମଧ୍ୟରେ ଆପଣ ଗୋଟେ ପିଲା ଖାଇବା ଦରକାର। ଯେମିତିକି ମନେକର 2ରୁ 3 ବର୍ଷ ଭିତର ପିଲାଟା ସେ ଗୋଟେ କପ୍ର ଫ୍ରୁଟ୍ସ ଖାଇଲେ ତାର ଚଳିବ। କିନ୍ତୁ ଯେତେବେଳେ ଗୋଟେ 5 ବର୍ଷର ପିଲା, ସେ ମେ ବି ଦେଢ଼ କପ୍, 2 କପ୍ର ବି ଫ୍ରୁଟ୍ସ ଖାଇ ନେଇପାରିବ। ତ ଆପଣ ଗୋଟେ କପ୍ଟା ଆମର ଗୋଟେ ବାନାନା ହେଇପାରେ କିମ୍ବା ଗୋଟେ ପିଅର, ଗୋଟେ ଆପେଲ। ତ ଏଇଟା ଗୋଟେ କପ୍ ହେଇଗଲେ ହେଇଯିବ। ତ ଏଇଟା ତ ଆପଣମାନଙ୍କର ପିଲା ବି ନିହାତି ଖାଇଥାଇପାରିବ। ଯେମିତିକି ଆପଣ ବ୍ରେକଫାଷ୍ଟ ପରେ ଯେତେବେଳେ ମିଡ଼ିଲ୍ ବ୍ରେକଫାଷ୍ଟ ଆଉ ଲଞ୍ଚ ମିଡ଼ିଲରେ ଯେତେବେଳେ ପିଲାକୁ ସ୍ନାକ୍ ଦେଉଛନ୍ତି, ସେତେବେଳେ ଆପଣ ତାକୁ ଫ୍ରୁଟ୍ସ ଦେଇଦେବେ। ଫ୍ରୁଟ୍ସ ଦେଇଦେଲେ ଆପଣ ଯଦି ସେତେବେଳେ କିଛି ଜଙ୍କ ଫୁଡ଼୍ ଦେବେନି, ମିଡ଼ିଲରେ ଯେଉଁ ସ୍ନାକ୍ ଦେଉଛନ୍ତି କିଛି ଜଙ୍କ ଫୁଡ଼୍ ଦେବେନି। କାହିଁକିନା ଜଙ୍କ ଫୁଡ଼୍ ଦେଲେ କ'ଣ ହେବ? ପିଲାର ପେଟଟା ଅଲରେଡ଼ି ଭରିଯିବ, ସିଏ ଆଉ ମିଲ୍ଟା ପ୍ରପରଲି ନେବନି, ତ ମିଲ୍ ଖାଇବାରେ ସେ କମେଇଦେବ। ତେଣୁକରି ଆପଣ ଯେତେବେଳେ ଦେଉଛନ୍ତି, ସେଇ ଟାଇମ୍ରେ ଫ୍ରୁଟ୍ସ ଦେଲେ ତାର ଡାଇଜେସନ୍ ଭଲ ହେବ। ତ ଫ୍ରୁଟ୍ସଟା ଆପଣ ଗୋଟେ କପ୍ରୁ ଦେଢ଼ କପ୍ ଭିତରେ ଫ୍ରୁଟ୍ସ ଦେଇପାରିବେ। ତ ଯଦି ପିଲାଟା ବ୍ରେକଫାଷ୍ଟରେ ପରେ ଯେଉଁ ସ୍ନାକ୍ଟା ଦେଲେ ସେଥିରେ ଅଧିକ ସମ୍ପୂର୍ଣ୍ଣ ନ ନେଲା, ଆପଣ ତାକୁ ଦୁଇ ଭାଗ ତିନି ଭାଗ କରିକି ବି ଦେଇପାରିବେ। ଯେତେବେଳେ ଇଭିନିଂ ଟାଇମ୍ରେ କିଛି ଦେଇପାରିବେ, ଆଉ କିଛି ଟାଇମ୍ ସକାଳ ଟାଇମ୍ରେ ଦେଇପାରିବେ। ତ ଏଇଟା ମିନିମମ୍ ତାର ରିକ୍ୱାରମେଣ୍ଟଟା ସେଠି ଫୁଲଫିଲ୍ ହେଇଯିବ। ତାପରେ ନେକ୍ସଟ ଆସୁଛି ଆମର ଭେଜିଟେବୁଲ୍। ଭେଜିଟେବୁଲ୍ରେ ଆପଣଙ୍କର ଆସିପାରିବ, ସେ ବି 1ରୁ ଦେଢ଼ କପ୍ ଭିତରେ। ମାନେ ଗୋଟେ କପ୍ଟା ମନେ ରଖିବେ ଆମର 160 ଗ୍ରାମ, ଗୋଟେ କପ୍ଟା 160 ଗ୍ରାମ। ତ ସେଇ ଅନୁସାରେ ଆପଣ ଆଉ କ'ଣ ଓଜନ କରିକି ଦେବେ କି ପିଲାକୁ? ତ ଏଇଟା ଗୋଟେ ମିନିମମ୍ ମୁଁ କହୁଛି ଯେ ତ ଗୋଟେ କପ୍ରୁ ଦେଢ଼ କପ୍ ଭିତରେ ପିଲାକୁ ଆପଣ ଭେଜିଟେବୁଲ୍ ଖାଇବା ଦରକାର। ଭେଜିଟେବୁଲ୍ ଆପଣ କ'ଣ ଦେଇପାରିବେ? ଭେରାଇଟି। ଆପଣ ଯେତେବେଳେ ଫଳ ବି ଦେଉଛନ୍ତି, ଡେଲି ଗୋଟିଏ ଫଳ କି ଗୋଟେ ଆପେଲ୍, ମାନେ ସବୁଦିନ ଆପେଲ୍ ଦେବା କିଛି ବି ଦରକାର ନାହିଁ। ଆପଣ ଆପେଲ୍ ଦେବେ ପିଲାକୁ, ବାନାନା ଦେଇପାରିବେ, ଆପଣଙ୍କର ପିଅର ଯେଉଁ ନାସପାତି ଯେଉଁଟାକୁ କୁହାଯାଏ ତାକୁ ଦେଇପାରିବେ। ମାନେ ସବୁବେଳେ ଚେଞ୍ଜ କରିବାକୁ ଚେଷ୍ଟା କରିବେ। ଆଜି ଯଦି ମୁଁ ଆପେଲ୍ ଆଉ ବାନାନା ଦେଇଛି, ତ କାଲି ମୁଁ ଅରେଞ୍ଜ କିମ୍ବା ଯେଉଁ ଡାଳିମ୍ବ ଏମିତି ଦେଇପାରିବେ। ତ ସବୁବେଳେ ଚେଞ୍ଜ କରି କରିକି ପିଲାକୁ ଫ୍ରୁଟ୍ସଟା ଯେତେବେଳେ ଦେଉଛନ୍ତି, ସବୁବେଳେ ଚେଞ୍ଜ କରିକି ଦେବେ। ଆଉ ସବୁ ଫଳର ମାନେ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ତାର ନ୍ୟୁଟ୍ରିସନ୍ ଅଛି, ଆପଣ ତାକୁ ସବୁବେଳେ ଭେରାଇଟି ଦେଖିବେ। ମୋ ପିଲାଟା ସବୁ ଫ୍ରୁଟ୍ସ ଖାଇବା ଦରକାର। ଆଉ ନେକ୍ସଟ ଆସିଲେ ଭେଜିଟେବୁଲ୍। ଭେଜିଟେବୁଲ୍ରେ ବି ଠିକ୍ ସେମିତି ଆପଣ ଆପଣଙ୍କର ବ୍ରୋକୋଲି ଦେଇପାରିବେ, ବ୍ରୋକୋଲିରେ ବହୁତ ଆଇରନ୍ ଅଛି। ପାଲକ ଦେଇପାରିବେ, ପମ୍ପକିନ୍ ଦେଇପାରିବେ। ପମ୍ପକିନ୍ ଏସବୁ ୟେଲୋ ଫ୍ରୁଟ୍ ଯେଉଁ ଭେଜିଟେବୁଲ୍ ଯେଉଁଗୁଡ଼ାକ, ସେଇଟା ପିଲାଙ୍କ ପାଇଁ ବହୁତ ଭଲ। ଆଉ କ୍ୟାପ୍ସିକମ୍ ଦେଇପାରିବେ, ସୁଇଟ୍ ପଟାଟୋ ଦେଇପାରିବେ, ମାନେ ତାକୁ ବଏଲ୍ କରିକି ତାକୁ ମ୍ୟାସ୍ କରିକି ପିଲାଙ୍କୁ ଦେଇପାରିବେ। କ୍ୟାରଟ୍ ଦେଇପାରିବେ, ଆପଣଙ୍କର ବିଟରୁଟ୍ ହେଲା ତାକୁ ଦେଇପାରିବେ। ଏମିତି ବିନ୍ସ, ପିସ୍ ଏସବୁ ଜିନିଷ ଆପଣ ଦେଇପାରିବେ। ବହୁତ ଯେତେ ପ୍ରକାରର ଆମ ତ ମାନେ ଓଡ଼ିଶାରେ ମୁଁ କହୁଛି ସବୁ ପ୍ରକାରର ଭେଜିଟେବୁଲଟା ମିଳେ। ସବୁ ଏବେ ତ ଆଉ କିଛି ସିଜନାଲ୍ ନାହିଁ, ସବୁବେଳେ ବି ସବୁ ଭେଜିଟେବୁଲ୍ ମିଳୁଛି। ତ ଆପଣ ସବୁବେଳେ ପିଲାଙ୍କୁ କିଛି ଭେଜିଟେବୁଲ୍, ମନେକର ମୋ ପିଲାଟା ଲଞ୍ଚ ଯେତେବେଳେ ଖାଇବ, ସେତେବେଳେ କିଛି ଭେଜିଟେବୁଲ୍ ଆପଣଙ୍କର ଖାଇଲା, ଆମର ଡାଲମା ହେଲା, ଗୋଟେ ଡାଲମାରେ କେତେ ପ୍ରକାର ପରିବା ପଡ଼ୁଛି, କିମ୍ବା ମିକ୍ସ ଭେଜ୍ ହେଲା, କିମ୍ବା ଯେକୌଣସି ସବଜି, ଦୁଇଟା ତିନିଟା ସବଜି ହେଲା, ସବୁ ପିଲାକୁ ଆପଣ କ'ଣ କରିବେ ନା, ପିଲାକୁ ସବୁବେଳେ ଖାଇବାକୁ ଯେତେବେଳେ ଏବେ ଦେଉଛନ୍ତି, 2 ବର୍ଷର ପିଲା ଯେତେବେଳେ ହେଇଯାଉଛି, ତାକୁ ଫ୍ୟାମିଲି ମାନେ ଯେଉଁ ଖାଇବା ସହିତ ଆକ୍ୱେଣ୍ଟେଡ଼ କରିଦିଅନ୍ତୁ। କରିଦେଲେ ଆପଣଙ୍କୁ ବି ଏକ ତ ବନେଇବାର ଟେନସନ୍ ରହିବନି, ଇଜି ହେବ ପିଲାଟା, ଆଉ ଆପଣଙ୍କ ଘରେ ଯାହା ବନୁଥିବ ସବୁ କିଛି ଖାଇପାରିବ। ଏଇଟା ହେଉଛି ଗୋଟେ ଭଲ କଥା। ଆଉ ଆପଣ ଯଦି ପିଲାକୁ ସ୍ପେଶାଲ ଟ୍ରିଟ୍ କରିବେ, ତ ସ୍ପେଶାଲ ଟ୍ରିଟ୍ କଲେ ଟିକେ ପ୍ରୋବ୍ଲେମ୍ ହୁଏ। ଯେମିତିକି ମନେକର ପିଲାଟା ଆମର, ଆପଣ ସବୁଦିନ କ'ଣ କରିବେ, ଖିଚଡ଼ି ଦେଲେ, ଇଏ ଦେଲେ। ଯଦି ବି ଆପଣଙ୍କ ପିଲା ଖିଚଡ଼ି ଖାଉଛି, ତ ଖିଚଡ଼ିରେ ବି ଆପଣ ଭେଜିଟେବୁଲ୍ ପକେଇକି ଦେଇପାରିବେ, ଭେରାଇଟି ପ୍ରକାର ଭେଜିଟେବୁଲ୍ ପକେଇକି ଦେଇପାରିବେ, କିମ୍ବା ଚେଞ୍ଜ କରିକି ଧର ଲଞ୍ଚ ଟାଇମ୍ରେ ଭେଜିଟେବୁଲ୍ ଦୁଇଟା ତିନିଟା ପକେଇଲେ, ତ ଡିନର ବେଳକୁ ଆଉ କିଛି ଅଲଗା ଦେବେ, ଚେଞ୍ଜ କରିବେ। ତ ଏଇଟା ଭେଜିଟେବୁଲ୍ର ରିକ୍ୱାରମେଣ୍ଟଟା ଫୁଲଫିଲ୍ ହେଇଯାଏ। ଏମିତି କିଛି ନିର୍ଣ୍ଣୟ ସବୁ ପିଲାଙ୍କର ପ୍ରାୟ ଆମ ଘରେ ତ ଯାହା ବି ସବଜି ବନେ, ସେଥିରେ ହିଁ ଫୁଲଫିଲ୍ ହେଇଯାଏ। ତାପରେ ନେକ୍ସଟ ଆସୁଛି ଆମର ଡେରି ପ୍ରଡ଼କ୍ଟ। ଡେରି ପ୍ରଡ଼କ୍ଟ କ'ଣ ନା, ଡେରି ପ୍ରଡ଼କ୍ଟରେ ଆପଣଙ୍କର ଆସିବ ମିଲ୍କ ଆସିଲା। ମିଲ୍କ ଗୋଟେ ପିଲା ଦିନକୁ 2ରୁ 2.5 ଗ୍ଲାସ୍ ଭିତରେ ତାକୁ ମିଲ୍କ ଦରକାର। ତ ସେଇଟା ଆପଣ ଏମିତି ନୁହେଁ ଯେ ମିଲ୍କଟା ମୋ ପିଲା ଖାଲି ଗ୍ଲାସ୍ରେ ପିଇବା ଦରକାର। ତ ଆପଣ ଯେତେବେଳେ ଯେଉଁ ସ୍ନାକ୍ ବନଉଛନ୍ତି ସନ୍ଧ୍ୟାବେଳେ, ଧର ମୁଁ କ'ଣ କରେ ପିଲା, ମୁଁ ମୋ ପୁଅ କଥା କହୁଛି, ମୁଁ ତାକୁ ଯେଉଁ ବ୍ରେକଫାଷ୍ଟ ବନେଇଲି କିମ୍ବା ସ୍ନାକ୍ ବନେଇଲି, ତ ସେଥିରେ ମୁଁ ବେଳେବେଳେ ପୋରିଜ୍ ବନେଇଲି କିମ୍ବା କ୍ଷୀରି ବନେଇଲି, ସୁଜି ଆପେଲର କ୍ଷୀରି ବନେଇଦେଲି। ଏମିତି ଯେତେବେଳେ ଓଟ୍ସ ବନେଇଲି, ଓଟ୍ସ ବାନାନା, ସେଥିରେ ମିଲ୍କ, ତ ଆପଣ ସେଥିରେ ମିଲ୍କ ଆଡ଼୍ କରିକି ଦେଇଦେବେ। ତ ମିଲ୍କ ଆଡ଼୍ କରିକି ଦେଲେ ପିଲାର ରିକ୍ୱାରମେଣ୍ଟ ସେଟା ଫୁଲଫିଲ୍ ହେଇଯିବ। ଆଉ ଡିନର ଯେତେବେଳେ ଖାଇସାରିଲା, ଟିକେ ଶୀଘ୍ର ଖାଇଦେଲା ପରେ ରାତିରେ ତାକୁ ପିଇବାକୁ ଦେଇପାରିବେ। ତ 2ରୁ 2.5 ଗ୍ଲାସ୍ କ୍ଷୀର ଅଟୋ ମାନେ ନିହାତି ଗୋଟେ ପିଲା ଖାଇ ନେବ। ଯଦି ବି ଆପଣଙ୍କର ପିଉନି, ମାନେ କ୍ଷୀରଟା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ନ ହେଉଛି, ତ ତା ବଦଳରେ ଆପଣଙ୍କର ପନିର ଦେଇପାରିବେ, ଟୋଫୁ ଦେଇପାରିବେ। ପନିର ଠାରୁ ଟୋଫୁଟା ବେଟର ପ୍ରୋଟିନ୍ ଥାଏ। ଟୋଫୁଟା ଆମର ସୋୟା ମିଲ୍କରେ ତିଆରି ହେଇଥାଏ। ପନିରଟା ପୁରା ହ୍ୱାଇଟ୍ ଦେଖିବାକୁ, ଟୋଫୁଟା ଟିକେ ବ୍ରାଉନିସ୍ କଲର୍ ଦେଖିବା ପାଇଁ। ତ ଟୋଫୁ ଦେଇପାରିବେ। ନହେଲେ ଯେତେବେଳେ ଲଞ୍ଚ ଖାଉଛି ପିଲା, ତାକୁ କର୍ଡ଼ ଦେଇପାରିବେ, ୟୋଗର୍ଟ ଦେଇପାରିବେ, ଭେରାଇଟି ପ୍ରକାରର ଜିନିଷ ଆପଣ ଦେଇପାରିବେ। ଡେରି ପ୍ରଡ଼କ୍ଟ ଆପଣ ଭେରାଇଟି ଭେରାଇଟି ପ୍ରକାରର ଦେଇପାରିବେ। ତ କିଛି ନା କିଛି ତ ଦେଇଦେଲେ ଆପଣଙ୍କର ପିଲାର ରିକ୍ୱାରମେଣ୍ଟ କମ୍ପ୍ଲିଟ୍ ହେଇଯିବ। ନେକ୍ସଟ ଆସିବା ଗ୍ରେନ୍ସକୁ। ଗ୍ରେନ୍ସ ତ ଆମର ମାନେ କୁହନ୍ତିନି କି ବହୁତ ପ୍ରକାରର ଗ୍ରେନ୍ସ ଅଛି। ସେଇ ଗ୍ରେନ୍ସଟା ଗୋଟେ ପିଲା ଦିନକୁ ଦେଢ଼ କପ୍ ରାଇସ୍ ଦରକାର। ଖାଲି ରାଇସ୍ ନୁହଁ, ଗ୍ରେନ୍ସ ଦରକାର। ଗ୍ରେନ୍ସରେ ଖାଲି ଆମର ରାଇସ୍ ଯାଉନି, ଆପଣଙ୍କର ରୁଟି ବି ହେଇପାରିବ, ଦେଇପାରିବେ, ଆପଣଙ୍କର ବ୍ରେଡ୍ ଦେଇପାରିବେ। ଯେମିତିକି ଆମର ବ୍ରେଡ଼ରେ ଆସୁଛି ବ୍ରାଉନ୍ ବ୍ରେଡ୍ ହେଲା, ମଲ୍ଟିଗ୍ରେନ୍ର ବ୍ରେଡ୍ ହେଲା। ଆଉ ରୁଟି ବି ଯେତେବେଳେ ଦେଉଛନ୍ତି, ସବୁବେଳେ ଚେଷ୍ଟା କରିବେ ମଲ୍ଟିଗ୍ରେନ୍ର ଅଟାଟାକୁ ଦେବା ପାଇଁ। ମୁଁ ଯେତେବେଳେ ଫାଷ୍ଟ ଗୁଜୁରାଟରେ ପୁଅ ମାନେ ଫାଷ୍ଟ ରୁଟି ଖାଇବା ଷ୍ଟାର୍ଟ କଲା, ମୁଁ ସେତେବେଳେ ରୁ ତାକୁ କ'ଣ କରେ, ମଲ୍ଟିଗ୍ରେନ୍ ଦିଏ। ମଲ୍ଟିଗ୍ରେନ୍ ସେଥିରେ କ'ଣ କରନ୍ତି, ମକା ଦିଅନ୍ତି, ବାଜରା ଦିଅନ୍ତି, ଆପଣଙ୍କର ଯଅ ଦିଅନ୍ତି, ଗହମ ଦିଅନ୍ତି ଆଉ ଚଣା ଡାଲି ଦିଅନ୍ତି। ସବୁ ମିକ୍ସ କରିକି ସେମାନେ ଦିଅନ୍ତି। ଆଉ ଆପଣ ନହେଲେ ବି ଅଲଗା ଅଲଗା ପେସେଇକି ତାକୁ ମିକ୍ସ କରିକି ଦେଇପାରିବେ। ଯଦି ବି ନ ଦେଉଛନ୍ତି, ଖାଲି ମାନେ ଅଟା ଦେଉଛନ୍ତି, ତ ଧର ଗ୍ରେନ୍ସ ଆମର ଦେଢ଼ କପ୍ ଦରକାର ଗ୍ରେନ୍ସ, ତ ଗୋଟେ ପିଲା ଯଦି ଦିନରେ କିଛି ରାଇସ୍ ଖାଇଲା କିମ୍ବା ସକାଳେ କିଛି ଓଟ୍ସ ଖାଇଲା କିମ୍ବା ରାତିରେ ଗୋଟେ ରୁଟି ଖାଇଲା, ତ ତାର ଗ୍ରେନ୍ସର ରିକ୍ୱାରମେଣ୍ଟଟା ପୁରାପୁରି କମ୍ପ୍ଲିଟ୍ ହେଇଗଲା ସେଠି। ତ ସେଠି ଆପଣଙ୍କର ୱରିଡ୍ ହେବା ଦରକାର। ଗ୍ରେନ୍ସ ଭେରାଇଟି ପ୍ରକାର ଗ୍ରେନ୍ସ ଦେଇପାରିବେ, ଆମର ଦଲିଆ ଦେଇପାରିବେ, ଓଟ୍ସ ଦେଇପାରିବେ, ଯେଉଁ ରାଇସ୍ ଦେଇପାରିବେ। ରାଇସ୍ଟା ଯେତେବେଳେ ପିଲାକୁ ଦେଉଛନ୍ତି, ରେଡ୍ ରାଇସ୍ ନହେଲେ ବ୍ରାଉନ୍ ରାଇସ୍ ପିଲାଙ୍କୁ ଦେବାଟା ଭଲ। ହ୍ୱାଇଟ୍ ରାଇସ୍ ପିଲାଙ୍କ ପାଇଁ ଏତେଟା ଭଲ ନୁହଁ। ଫିର୍ ବି ଆପଣଙ୍କର ଯଦି ଘରେ ହ୍ୱାଇଟ୍ ରାଇସ୍ ବନୁଛି, ତ ଆପଣ ଦେଇପାରିବେ। ଆଉ ବାଜରା ଦେଇପାରିବେ। ଏମିତି ଭେରାଇଟି ପ୍ରକାରର ଗ୍ରେନ୍ସ ଆପଣ ପିଲାଙ୍କୁ ଦେଇପାରିବେ। ତାପରେ ଆସୁଛି ପ୍ରୋଟିନ୍। ପ୍ରୋଟିନ୍ରେ କ'ଣ ନା, ପ୍ରୋଟିନ୍ ହେଉଛି ଆମର ପିଲାର ରିକ୍ୱାରମେଣ୍ଟ ହେଉଛି ପ୍ରୋଟିନ୍। ଦୁଇଟା ଅଣ୍ଡାରେ ଯେତିକି ପ୍ରୋଟିନ୍ ଥାଏ, ଗୋଟେ ପିଲାର ପ୍ରୋଟିନ୍ ସେତିକି ଦରକାର। ତ ଆପଣ ତ ଆଉ ଗୋଟେ ଦିନରେ ଗୋଟେ ପିଲାକୁ ଦୁଇଟା ଅଣ୍ଡା ଦେବେନି, ତ ପିଲାର ହଜମ ହେବନି। ତ ଆପଣ ଗୋଟେ ଅଣ୍ଡା ମନେକର ଦେଲେ, ତାକୁ ଆଉ 1/4 କପ୍ର, ମାନେ ଗୋଟେ କପ୍ର ଚାରି ଭାଗରୁ ଭାଗେ ଯଦି ଡାଲି ଦେଉଛନ୍ତି, ତାର ପ୍ରୋଟିନ୍ ଇନଟେକ୍ କମ୍ପ୍ଲିଟ୍ ହେଇଗଲା। ତ ଡାଲିଟା ଯେତେବେଳେ ଆପଣ ଦେଉଛନ୍ତି, ମନେ ରଖିବେ ସବୁବେଳେ ଭେରାଇଟି ମାନେ ମିକ୍ସ ଡାଲି ଦେବେ। ଯେମିତି ନୁହେଁ, ଆମର କ'ଣ ହୁଏ ଘରେ, ଆମେ ଖାଲି ହରଡ଼ ଡାଲି, ହରଡ଼ ଡାଲି, ହରଡ଼ ଡାଲି ଖାଇଲେ। ତ ଆପଣ ମିକ୍ସ ଡାଲି ଦେବେ, ମୁଗ ଡାଲି ଯଦି ମିକ୍ସ ଡାଲି ନ କରୁଛନ୍ତି, ଆଜି ମୁଗ ଡାଲି ଦେଲେ, କାଲି ମସୁର ଡାଲି ଦେଲେ କିମ୍ବା କାଲି ହରଡ଼ ଡାଲି ଦେଲେ। ତାହେଲେ ଗୋଟେ ଅଣ୍ଡା ଆଉ 1/4 କପ୍ ଅଫ୍ ଡାଲି ଆଉ ଗୋଟେ ସ୍ପୁନ୍ ପିନଟ୍ ବଟର୍। ଏତିକିରେ ଯେତିକି ପ୍ରୋଟିନ୍ ଅଛି, ପିଲାର ସେଥିରେ ପ୍ରୋଟିନ୍ ଇନଟେକ୍ କମ୍ପ୍ଲିଟ୍ ହେଇଯାଏ। ପିନଟ୍ ବଟର୍ ଆପଣ ବାହାରର ନ ଦେଇକି, ମୁଁ ମୋ କଥା କହୁଛି, ମୁଁ ଏବେ ପର୍ଯ୍ୟନ୍ତ ପୁଅକୁ ବାହାର ପିନଟ୍ ବଟର୍ ଦେଇନି। ତ ଘରେ ଆମେ ଯେଉଁ ଚିନା ବାଦାମ, ଆମର ଆପଣଙ୍କର ଚିନା ବାଦାମର ଚଟଣି ବନେଇକି ପିଲାଙ୍କୁ ଦେଇପାରିବେ, ନହେଲେ ଚୁରିକି ଦେଇପାରିବେ। ତ ଗୋଟେ ସ୍ପୁନ୍ ଯଦି ପିଲା ଖାଉଛି, ତ ତାର ପ୍ରୋଟିନ୍ ଇନଟେକ୍ଟା କମ୍ପ୍ଲିଟ୍ ହେଇଯାଉଛି। ତ ସାଙ୍ଗମାନେ କ୍ଷମା କରିବେ, ମୁଁ ଏକୁଟିଆ ଯେହେତୁ ରହୁଛି, ମୁଁ ଭିଡ଼ିଓ ବନେଇଲା ବେଳେ ବି ପୁଅକୁ ମୋତେ ଧରିବାକୁ ପଡ଼ୁଛି, ତ ଟିକେ ମଝିରେ ଡିଷ୍ଟର୍ବ ହେଉଛି, ସେଥିପାଇଁ ଆପଣମାନେ ଖରାପ ଭାବିବେନି। ଆଉ ମୋ ପାଖରେ କୌଣସି ଅପସନ୍ ନାହିଁ, ଥିଲେ ମୁଁ ନିହାତି ଟ୍ରାଏ କରନ୍ତି, ଆଉ କିନ୍ତୁ ଯେହେତୁ ଅପସନ୍ ନାହିଁ, ମୋତେ ତାକୁ ପାଖରେ ରଖିବାକୁ ହିଁ ପଡ଼ିବ। ଆଉ ସେଥିରେ କିଛି ନାହିଁ, ପିଲାଟା ସକାଳୁ ତ ଉଠୁଛି, ରାତି ଯାଏଁ ରହୁଛି, ତାକୁ ଆଉ କେଉଁଠି ଛାଡ଼ିବି? ଆଉ କିଏ ଅଛନ୍ତି ଯେ ହଁ ମୁଁ ତା ପାଖରେ ଛାଡ଼ିଦେବି, ସେମିତି କିଛି ହେଇପାରୁନି ମୋ ପାଖରେ। ହଁ, ଆଉ ଆମର ପ୍ରୋଟିନରେ ଆପଣଙ୍କର ଅଣ୍ଡା ଦେଇପାରିବେ, ମିକ୍ସ ଡାଲି ଦେଇପାରିବେ। ଯଦି ଆପଣ ଭେଜିଟେରିଆନ୍, ତ ଆପଣଙ୍କର ଭେରାଇଟି ପ୍ରକାର ଡାଲି, ଡାଲିଟା ଗୋଟେ ବହୁତ ବଢ଼ିଆ ସୋର୍ସ ପ୍ରୋଟିନ୍ର। ଆପଣ ସବୁବେଳେ ଭେରାଇଟି ପ୍ରକାରର ମିକ୍ସ ଡାଲି ଖାଇବେ। ମାନେ ଡାଲି ତ ଆମର ବହୁତ, ମାନେ ଯେମିତିକି ମୁଗ ଡାଲି, ମସୁର ଡାଲି, ଆପଣଙ୍କର ସୋୟା, ରାଜମା, ଭେରାଇଟି ସୋୟାବିନ୍, ଏସବୁ ଜିନିଷ। ଆମର ଆପଣଙ୍କର ଯେଉଁ ମିଲ୍ ମେକର୍ ଯେଉଁଟାକୁ ଆମକୁ କୁହାଯାଉଛି ସୋୟାବିନ୍, ତ ସୋୟାବିନ୍ ବି ଦେଇପାରିବେ। ତ ଦେବା ଦ୍ୱାରା କ'ଣ ହେବ? ଆପଣଙ୍କର ପ୍ରୋଟିନ୍ ଇନଟେକ୍ କମ୍ପ୍ଲିଟ୍ ହେଇଯିବ। ହଁ, ଆପଣ ଯଦି ନନ୍ ଭେଜିଟେରିଆନ୍, ତାହେଲେ ଆପଣ ରେଡ୍ ମିଟ୍ ଦେଇପାରିବେ, ଲିଭର ଦେଇପାରିବେ, ଅଣ୍ଡା ଦେଇପାରିବେ। ତ ଆପଣ ଏଇଟା ଥିଲା ଆମର ମାନେ ଟୋଟାଲ ଫୁଡ୍ ଚାର୍ଟ କଥା ମୁଁ କହୁଛି। ସେଥିରେ ଆପଣଙ୍କର ଭିଟାମିନ୍ ଆସିଗଲା। ଆପଣଙ୍କର ଯେହେତୁ ସବୁ ପ୍ରକାରର ଭେଜିଟେବୁଲ୍, ଫ୍ରୁଟ୍, ଗ୍ରେନ୍ସ, ଏସବୁ ଜିନିଷ ଯେହେତୁ ପିଲାଟା ଖାଇଲା, ପ୍ରୋଟିନ୍ ଖାଇଲା, ତ ତାର ଯେତିକ ମାନେ ଭିଟାମିନ୍ ଆବଶ୍ୟକ ସେଥିରେ କମ୍ପ୍ଲିଟ୍ ହେଇଯାଏ, ଆଉ କ୍ୟାଲୋରି ବି ତାର ଫୁଲଫିଲ୍ ହେଇଯାଏ। ଆଉ କିଛି ସେମିତି ବିଶେଷ କିଛି ନରହେ। ଆଉ କିଛି ଆପଣଙ୍କର ମାନେ ଯଦି ଏକ୍ସଟ୍ରା ଆଡ଼୍ କରିବା ପାଇଁ ଚାହିଁବେ, ତ ଆପଣ ସେଥିରେ ନଟ୍ସ ଆଡ଼୍ କରିପାରିବେ। ନଟ୍ସରେ ଆପଣଙ୍କର ମୁଁ ସ୍ପେଶାଲି ନଟ୍ସ କହୁଛି, ଆଲମଣ୍ଡ ଆଉ ଯେଉଁ ୱାଲନଟ୍, ଆଲମଣ୍ଡ ଆଣ୍ଡ ୱାଲନଟ୍, ଆଉ ହେଉଛି ଫିଗ୍, ଯେଉଁଟା ଆମର ଅଞ୍ଜିର ବୋଲିକି କୁହାଯାଏ ସେଟା, ଆଉ ଡେଟ୍ସ ଦେଇପାରିବେ ଆପଣ ପିଲାଙ୍କୁ। ଆଉ କିଛି କିଛି ପିଲାଙ୍କର କ'ଣ ହୁଏ କି ନଟ୍ସ ଆଲର୍ଜି ହୁଏ। ତ ଆପଣ କ'ଣ କରିବେ, ଯେତେବେଳେ ପିଲାଙ୍କୁ ଫାଷ୍ଟଲି ଷ୍ଟାର୍ଟ କରୁଛନ୍ତି ନଟ୍ସ, ତ ଗୋଟେ ଗୋଟେ ମାନେ ଆଲମଣ୍ଡ ଇଣ୍ଟ୍ରୋଡ୍ୟୁସ୍ କଲେ, ତାକୁ ଗୋଟେ ୱିକ୍ ଦେଲେ, ଆପଣଙ୍କ ପିଲାଙ୍କର ଦେହରେ ଯଦି ଯାଉଛି, ତ ଆପଣ ନେକ୍ସଟ ଦେଇପାରିବେ। ଏଇଟା ନଟ୍ସ ଟିକେ ଆଲର୍ଜିଟା ଥାଏ କିଛି ପିଲାଙ୍କର ହଉ, ତ ଡେଟ୍ସ, କିଛି ପିଲା ଡେଟ୍ସ ଖାଇଲେ ସେମାନଙ୍କର ଆଲର୍ଜି ବାହାରିଯାଏ। ତ ସେତେବେଳେ ଆପଣ ଯେତେବେଳେ ଦେଉଛନ୍ତି, ତ ସବୁ ଯାକ ମିକ୍ସ କରିକି ଏକାଥରେ ଦେଇଦେବେନି। ଦେଇଦେଲେ କ'ଣ ହେବ, ଆପଣ ଜାଣିପାରିବେନି ଯେ କେଉଁଥିରୁ ଆଲର୍ଜିଟା ହେଲା ବୋଲିକି। ତ ସେତେବେଳେ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ଗୋଟେ ଗୋଟେରୁ ଆପଣ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ। ଆଉ ଆପଣ ଆକୁ ଭିଗେଇକି, ମାନେ ଭିଜେଇକି ତାକୁ ମାନେ ତାର ଗୋଟେ ପେଷ୍ଟ ଟାଇପ୍ର ବନେଇକି କେଉଁଥିରେ ବି ପୋରିସ୍ ବଗେରାରେ ମାନେ ଆଡ଼୍ କରିକି ଦେଇପାରିବେ, ନଚେତ୍ ତାକୁ ପାଉଡ଼ର କରିକି ରଖିପାରିବେ ବି ଦେଇପାରିବେ, ରାତିରେ ଭିଜେଇକି ତାକୁ ବି ଦେଇପାରିବେ। ଆଉ କ'ଣ ନା ଆମର ଜାଗେରୀ, ଯେଉଁ ଜାଗେରୀ ପାଉଡ଼ରରେ ବି ଆଇରନ୍ ଥାଏ, ଜାଗେରୀ ପାଉଡ଼ର ବି ଆପଣ କିଛି କିଛି ପିଲାଙ୍କୁ ଦେଇପାରିବେ। ଯଦି ଆପଣଙ୍କର ଦରକାର ପଡ଼ୁଛି, ମିଠାସ ଦରକାର ପଡ଼ୁଛି, ଦେଇପାରିବେ। ଆଉ ଶାଗରେ ଆପଣ ବାଜରା, ଆପଣଙ୍କ ସବୁବେଳେ ଆମର ଯେଉଁ ଘରେ ଗାଁରେ ଯେଉଁ ଶାଗ ମିଳୁଛି, ଯେମିତିକି ଆମର ପୋଇ ଶାଗ ମିଳେ, ପୋଇ ଶାଗରେ ବହୁତ ଆଇରନ୍ ଥାଏ। ପାଲକ ହେଇଗଲା, ଆପଣଙ୍କର ଯେଉଁ ମୂଳା ପତ୍ରଟା କଥା କହୁଛି, ମୂଳା ପତ୍ରରେ ବହୁତ ଆଇରନ୍ ଥାଏ। ତ ଆପଣ ସେଗୁଡ଼ାକୁ ଆପଣ ଯେତେବେଳେ କିଛି ଖାଦ୍ୟ ବନଉଛନ୍ତି, ଆପଣ ତାକୁ ସେଥିରେ ପକେଇ ଦେଇକି ବି ଦେଇପାରିବେ। ଦେଲେ କ'ଣ ହେବ, ପିଲାର ଯେତିକି ଯାହା ଦରକାର ସେଥିରୁ ଫୁଲଫିଲ୍ ହେଇଯିବ। ଆଉ ସବୁବେଳେ ଶାଗ ଛୋଟ ଦିନରୁ ଯଦି ପିଲାକୁ ଆପଣ ଇଣ୍ଟ୍ରୋଡ୍ୟୁସ୍ କରିବେ ନା, ତ ବଡ଼ ହେଇକି ସେମାନେ ଆଉ ଶାଗ ଖାଇବା ପାଇଁ ମନା କରିବେନି। ମୁଁ କହୁଛି, ମୁଁ ତ ଆମର ଯାହା ବି ଶାଗ ଘରକୁ ଆସେ, ଯାହା ବି ଯେଉଁ ରେଡ଼୍ ଶାଗ ଯେଉଁଗୁଡ଼ାକ, ଯେଉଁ କୋଶଳା ଆଡ଼ୁ ସାଡ଼ୁ ଏମିତି ଶାଗ ଆସେ, କିମ୍ବା ଯେଉଁ ଲେଉଟିଆ ଯାହା ବି ଆସେ, ମୁଁ କ'ଣ କରେ, ଡାଲମା ଫାଲମାରେ ମୁଁ ପକେଇ ଦିଏ। କାହିଁକିନା ସେ ଯେଉଁ ଖାଲି ଭଜା କଲେ ସେ ପୁଅଟା ଖାଇପାରୁନି। ତ ମୁଁ ତାକୁ କ'ଣ କରେ, ଡାଲମାରେ ପକେଇଦିଏ, ତ ଟିକେ ସଫ୍ଟ ହେଇଯାଏ। ତ ସେ ଖାଇବାକୁ ମୁଁ ତା ଭାତରେ ଚକଟିକି ଦେଇଦେଲେ ସେ ଖାଇଦିଏ। ତ ଆପଣ ସେମିତି କରିପାରିବେ। ମା ମାନେ ସବୁ ଜାଣିଛନ୍ତି, ମା ମାନଙ୍କ ପାଖରେ ସବୁ କିଛି ଅଛି। ସେମାନେ ପିଲାଟା କେମିତି ଖାଇବ, କେଉଁ ବାଟରେ ଖାଇବ, କେମିତି ମୁଁ ପୂରେଇକି ଦେବି। ମେଡ଼ିସିନଟା ଯେତେବେଳେ ଆମେ ଦେଉଛନ୍ତି ସେମିତି ଦେଉଛନ୍ତି ନା, ଯେମିତି ପାଣିରେ ଖାଇବାକୁ ଦେବା କି ବିସ୍କିଟ୍ରେ ମିଶେଇକି ଦେବା କି ବାନାନାରେ ଦେଇଦେବା, ତ ଆମେ ଯେମିତି ଭାବୁଛନ୍ତି ସବୁ ଜିନିଷଟା ଠିକ୍ ସେଇଭଳିଆ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।